ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ୍ଲାସ୍ 9ର ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର first chapter, The Priceless Gift। ଦେଖିବା କ'ଣ ଅଛି। ଲିଡ୍ ଇନ୍ରେ କ'ଣ ଲେଖା ହେଇଛି। Do you like to offer some gift to somebody on his her birthday, wedding or some special occasion? What sort of things would you like to give? Discuss about it with your classmates. Why does a small gift become so valuable? ତ ଲିଡ୍ ଇନ୍ରେ କୁହାଯାଇଛି, କେବେ ତୁମେ କାହାକୁ ତାଙ୍କ ବର୍ଥଡେରେ, ଜନ୍ମ ଦିବସରେ କୌଣସି ଗିଫ୍ଟ ଦେବା ପାଇଁ ଯୋଜନା କରିଛ କି? କି କୌଣସି ସ୍ପେଶାଲ ଅକେଜନରେ କାହାକୁ କେବେ ଗିଫ୍ଟ ଦେଇଛ କି? Okay, what sort of thing would you like to give? କେଉଁ ପ୍ରକାର ଜିନିଷ ତୁମେ ସ୍ପେଶାଲ ଅକେଜନରେ କାହାର ଦେବାକୁ ଇଚ୍ଛା ପ୍ରକାଶ କରୁଛ? ତ ଏଇଟା ନିଜେ ନିଜର କ୍ଲାସମେଟ୍ ମାନଙ୍କ ସହିତ ଡିସ୍କସନ୍ କର, ତୁମେ କ'ଣ ଗିଫ୍ଟ ଦେବା ପାଇଁ ଚାହୁଁଛ। ତ କାହିଁକି ଗୋଟିଏ ଛୋଟିଆ ଗିଫ୍ଟ ବି ଜଣଙ୍କ ଲାଇଫରେ ବହୁତ ଗୁଡ଼ାଏ ଭ୍ୟାଲୁଏବୁଲ୍ ହେଇଥାଇପାରେ, ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଇପାରେ। What do you see when you enter a restaurant? ଯେତେବେଳେ ତୁମେ କୌଣସି ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କରିବ, ତୁମେ କ'ଣ ଦେଖିପାରିବ? Read this interesting story, The Priceless Gift. Here, priceless means something which has a high value. ତ ଏ ଷ୍ଟୋରିଟା ଆମେ ପଢ଼ିବା, ଇଣ୍ଟରେଷ୍ଟିଂ ଷ୍ଟୋରି, ପ୍ରାଇସଲେସ୍ ଗିଫ୍ଟଟାକୁ ପଢ଼ିବା। ତ ଯେଉଁଥିରେ ପ୍ରାଇସଲେସ୍ର ମାନେ କୁହାଯାଇଛି, ଓକେ, ଦୁର୍ମୂଲ୍ୟ ଯେଉଁଟାକୁ ଆମେ କହିପାରିବା, ଯାହାର ମୂଲ୍ୟ କଳନା କରାଯାଇପାରିବ ନାହିଁ, ଯାହାର ମୂଲ୍ୟକୁ ଆମେ ପେ କରିପାରିବା ନାହିଁ। That means it is called high value, ବହୁତ ଅଧିକ ମୂଲ୍ୟ। Because it is rare, କାହିଁକି ନା ଏଇଟା ରେୟାର ଥାଏ। ରେୟାର ମାନେ ଯେଉଁଟା ୟୁନିକ୍ ଆମେ କହିପାରିବା, ଗୋଟିଏରେ ଗୋଟିଏ କହିପାରିବା। ଓକେ, ଅସଂଖ୍ୟ ଜିନିଷରେ ଯେଉଁଟା ଗୋଟିଏ ଥାଏ, ତାକୁ ରେୟାର ବୋଲି କୁହାଯାଏ। Okay, match your points of discussion with this description. ଏଠି ଆମେ ଟେକ୍ସଟ ପଢ଼ିବା, ଦେଖିବା ଏଥିରେ କେଉଁ ପ୍ରାଇସଲେସ୍ ଗିଫ୍ଟ କଥା କୁହାଯାଇଛି, ଏଠି ରାଇଟର ବର୍ଣ୍ଣନା କରିଛନ୍ତି। ଯିବା, ଟେକ୍ସଟକୁ ଯିବା। First unit, the text. I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper. ତ ଏଠି ଯେଉଁ ଷ୍ଟାର୍ଟ ହେଉଛି "I went to", that means ଏଠି ରାଇଟର ନିଜେ କହୁଛନ୍ତି, ନିଜ କଥା କହୁଛନ୍ତି, ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ ପ୍ରବେଶ କଲି। ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମିନ୍ସ ଯେଉଁଠି ଆମିଷ ବର୍ଜନ ଥାଏ, ଯେଉଁଠି କେବଳ ନିରାମିଷ ଖାଦ୍ୟ ମିଳେ, ମୁଁ ସେଠି ପ୍ରବେଶ କଲି। ଆଣ୍ଡ କାହିଁକି ପ୍ରବେଶ କଲି? କାହିଁକିନା ଏଇଟା ଲଞ୍ଚ ଟାଇମ୍ ଥିଲା, ଏଇଟା ମଧ୍ୟାହ୍ନ ସମୟ ଥିଲା। ମଧ୍ୟାହ୍ନ ଭୋଜନ ଅନ୍ୱେଷଣରେ ସେ ସେଠି ପ୍ରବେଶ କରିଥିଲେ। There were people eating and drinking. ସେ ଲଞ୍ଚ ଟାଇମ୍ରେ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଗହଳି ଚହଳି ଥିଲା, ଲୋକମାନେ ଖାଉଥିଲେ ପିଉଥିଲେ ସେଠି ବସିକି। The restaurant was very crowded. ବହୁତ ଗହଳିପୂର୍ଣ୍ଣ ରେଷ୍ଟୁରାଣ୍ଟଟା ଥିଲା। I saw that, writer ଦେଖିବାକୁ ପାଇଲେ, some of the chairs and tables have been pushed into corner. କିଛି ଚେୟାର ଟେବୁଲକୁ ସେ ରେଷ୍ଟୁରାଣ୍ଟରେ ଗୋଟେ କର୍ଣ୍ଣରରେ ପକାଯାଇଛି, କର୍ଣ୍ଣରକୁ ଟାଣି ଦିଆଯାଇଛି, ମାନେ ସେଠିକି ସାଇଡ଼୍ କରିଦିଆଯାଇଛି। ତ ରାଇଟର କ'ଣ କଲେ? କର୍ଣ୍ଣର ଟେବୁଲଟାକୁ ଚୁଜ୍ କଲେ, କଣରେ ଥିବା କୌଣସି ଗୋଟେ ଟେବୁଲଟାକୁ ଚୁଜ୍ କଲେ ଆଣ୍ଡ ସେଠି ବସିକି ରାଇଟର ନ୍ୟୁଜ୍ ପେପର ବାହାର କରିକି, ସମ୍ବାଦପତ୍ର ବାହାର କରିକି ସେଥିରେ ସ୍କିମିଂ କରିବାକୁ ଲାଗିଲେ, ଆଖି ଦୌଡ଼େଇବାକୁ ଲାଗିଲେ, ମିନ୍ସ ଦିନର ସମାଚାର ଉପରେ ନିଜର ଆଖିଟାକୁ ବୁଲେଇବାକୁ ଲାଗିଲେ। ସ୍କିମିଂ ମାନେ ଜଲ୍ଦି ଜଲ୍ଦି ପଢ଼ିବାକୁ ସ୍କିମିଂ କୁହାଯାଏ। କୌଣସି ଜିନିଷକୁ ତରତରରେ ଆଖି ବୁଲେଇ ଦେବାକୁ ସ୍କିମିଂ ବୋଲି କୁହାଯାଏ। At that moment, I noticed a very young girl looking at me. Her eyes were large and they had a sad expression. Writer କହୁଛନ୍ତି, ସେଇ ସମୟରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଗୋଟିଏ ୟଙ୍ଗ ଗର୍ଲ ମିନ୍ସ ଗୋଟିଏ ଝିଅଟିଏ, ଓକେ, ୟଙ୍ଗ ଝିଅଟିଏ ମୋତେ ମୋ ଆଡ଼କୁ ଚାହିଁ ରହିଛି ଆଣ୍ଡ ତା ଆଖିରେ ବହୁତ ଗୁଡ଼ାଏ ଦୁଃଖ ଭରା ଏକ୍ସପ୍ରେସନଟା ଥିଲା। ମିନ୍ସ ତା ଆଖିରୁ ଜଣାପଡ଼ୁଥିଲା ନିଶ୍ଚିତ ଭାବରେ ସେ ଯୁବତୀଟି, ସେ ଝିଅଟି କୌଣସି ନା କୌଣସି ଦୁଃଖମୟ ସମୟ ଦେଇ ଗତି କରୁଛି, କୌଣସି ନା କୌଣସି ଅସୁବିଧାମୟ ସମୟ ଦେଇକି ଗତି କରୁଛି। As she was going out, she asked the cashier in a low voice, "Is that gentleman an Indian?" ଯେତେବେଳେ ସେ ରେଷ୍ଟୁରାଣ୍ଟରୁ ଖାଇକି ବାହାରୁଥିଲା, ସେ ଝିଅଟି ଗଲାବେଳେ କ୍ୟାସିୟରକୁ କ୍ଷୀଣ ସ୍ୱରରେ ପଚାରିଲା କି ସେ ଯେଉଁ ଲୋକଟି କଣରେ ବସିଛନ୍ତି ଚେୟାରରେ, ସେ କ'ଣ ଇଣ୍ଡିଆନ୍ ଅଟନ୍ତି କି? ସେ ଜଣେ ଭାରତୀୟ ଅଟନ୍ତି କି? "I think so," The cashier replied. Cashier ପ୍ରତି ଉତ୍ତରରେ କହିଲେ, ହଁ, ମୁଁ ଭାବୁଛି ବୋଧେ ସେ ଇଣ୍ଡିଆନ୍ ଥାଇପାରନ୍ତି। The girl looked at me once more and went out. ସେ ଝିଅଟି ମୋତେ ଚାହିଁଲା। କିଏ କହୁଛନ୍ତି? ରାଇଟର କହୁଛନ୍ତି। ମୋତେ ଥରେ ପୁଣି ଚାହିଁଲା ବୁଲିକି ଆଣ୍ଡ ତାପରେ ସେ ରେଷ୍ଟୁରାଣ୍ଟରୁ ସେଠି ପଳେଇଲା, ମିନ୍ସ ସେଠୁ ଉଭାନ ହେଇଗଲା। It surprised me. Why? What was the matter? Her interest in me aroused my curiosity in her. ତ ଅବଭିୟସଲି ଜଣେ ଅଜଣା ଜାଗାରେ ଅଜଣା ବ୍ୟକ୍ତି ଜଣକ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ, ତ ଏଠି ପାଇଁ ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟଟେ ଅଛି। ତ ରାଇଟର କହୁଛନ୍ତି, "It surprised me." Okay, ଏଇଟା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟରେ ପକାଇଲା, କାହିଁକି ଗୋଟେ ଅଜଣା ଯୁବତୀଟି, ଅଜଣା ଝିଅଟିଏ ମୋ ବିଷୟରେ ପଚାରୁଛି। ୱାଇ, କାହିଁକି? What was the matter, ଘଟଣା କ'ଣ? ତ ହର୍ ଇଣ୍ଟରେଷ୍ଟ ଇନ୍ ମି, ସେ ଯେଉଁ ଝିଅଟି ମୋ କ୍ଷେତ୍ରରେ ଯେଉଁ ଇଣ୍ଟରେଷ୍ଟଟା ଦେଖେଇଥିଲା, ସେଇଟା ଆରୋଜ୍ କଲା। ରାଇଜ୍ର ପାଷ୍ଟ ଟେନ୍ସ ଆରାଉଜ୍, ରାଇଜ୍ର ପାଷ୍ଟ ଟେନ୍ସ ହେଉଛି ଆରୋଜ୍, ମାନେ ଉତ୍ପନ୍ନ କଲା, ଷ୍ଟାର୍ଟ କଲା। ଆରୋଜ୍ର ମାନେ ଷ୍ଟାର୍ଟ କରିବା, ଉତ୍ପନ୍ନ କରିବା। My curiosity in her. Curiosity କୁହାଯାଏ ଜିଜ୍ଞାସାକୁ କୁହାଯାଏ, ଜାଣିବାର ଇଚ୍ଛାକୁ କୁହାଯାଏ। କ୍ୟୁରିଓସିଟି କୁହାଯାଏ, ମିନ୍ସ ଜାଣିବାର ଇଚ୍ଛା ଅର୍ ଜିଜ୍ଞାସା କହିପାରିବା। ତ ସେ ଝିଅଟି ମୋ ବିଷୟରେ ଯେଉଁ ଇଣ୍ଟରେଷ୍ଟଟା ଦେଖେଇଲା, ସେଇଟା ମୋତେ ବି ଇଣ୍ଟରେଷ୍ଟ କ୍ରିଏଟ୍ କଲା କି ମୁଁ ତା ବିଷୟରେ କିଛି ଜାଣିପାରେ। When I had finished my lunch, I asked the waiter, "Do you know the girl who was sitting out there?" ତ ରାଇଟର କହିଲେ, ମୁଁ ଯେତେବେଳେ ମୋର ଲଞ୍ଚଟାକୁ ଫିନିଶ୍ କଲି, ମୁଁ ସେ ୱେଟରକୁ ପାଖକୁ ଗଲି। I asked the waiter, ୱେଟରକୁ ପଚାରିଲି, "Do you know the girl who was sitting out there?" ତମେ ଜାଣିଛ କି ସେ ଝିଅକୁ ଯିଏକି ସେ ସାଇଡ଼ରେ ବସିଥିଲା, ଯିଏକି ସାଇଡ଼ରେ ବସିଥିଲା? ତ ଏଠି ରାଇଟର କ'ଣ ଉତ୍ତର ପାଇଲେ? "No sir, I notice she has lunch here on Saturday. She comes on pay day only. Perhaps she does not earn much." ତ ୱେଟର ରାଇଟରକୁ ଉତ୍ତର ଦେଲେ କି ନାଇଁ, ମୁଁ ସେ ଝିଅ ବିଷୟରେ ବେଶୀ କିଛି ଜାଣିନାହିଁ। ତ ମୁଁ ଯାହା ମାନେ ନୋଟିସ୍ ଟିଏ କରିଛି, ମୁଁ ଯାହା ଯେତିକ କ'ଣ ଧ୍ୟାନରେ ମୁଁ ରଖିଛି, ସେ ପ୍ରତି ସଟରଡେରେ, ପ୍ରତି ଶନିବାରରେ ସେ ଏଠିକି ଖାଇବାକୁ ଆସୁଛି। And she comes on pay day. Pay day means ଯେଉଁଦିନ ପେମେଣ୍ଟଟା ଏକ୍ସେମ୍ପଟେଡ଼ ଥାଏ, ମିନ୍ସ ଯେଉଁଦିନ ସେ ହୋଟେଲରେ ହେଉ, ରେଷ୍ଟୁରାଣ୍ଟରେ ହେଉ, ଅଲଗା କୌଣସି ଦାତବ୍ୟ ବ୍ୟକ୍ତିମାନେ ପଇସା ଦେଇଦିଅନ୍ତି କୌଣସି ମିନ୍ସ କହିପାରିବା ଆବଶ୍ୟକ ଥିବା ବ୍ୟକ୍ତିଙ୍କ ପାଇଁ, ପୂର୍ବରୁ ସେମାନେ ପଇସା ଦେଇ ଦେଇଥାନ୍ତି, ଓକେ, କି ଯେଉଁମାନେ ନିଡ଼ି ପର୍ସନ୍ ଅଛନ୍ତି, ସେମାନେ ଆସିକି ଫ୍ରିରେ ଖାଦ୍ୟ ଗ୍ରହଣ କରିପାରିବେ, ସେଇ ଦିନଟାକୁ କୁହାଯାଏ ପେ ଡେ କୁହାଯାଏ। ତ ସେ ଝିଅଟି ଏଭ୍ରି ସଟରଡେ, ପ୍ରତ୍ୟେକ ଶନିବାର ଦିନ ଆସୁଛି ଏଠି ହୋଟେଲରେ ଖାଇବା ପାଇଁ। କାହିଁକି ନା perhaps she does not earn much, କାହିଁକି ନା ବୋଧେ ତା ପାଖରେ ବହୁତ କିଛି ଧନ ସମ୍ପତ୍ତି କି ପଇସା ପତ୍ର ନାହିଁ ବୋଲି ସେ ୱେଟରଟି ଉତ୍ତର ଦେଲେ। I was moved by what he said. The curiosity I felt about the girl persisted. Persisted ମାନେ continue. Continue, persisted. ତ I was moved by, moved by means ମୁଁ ବହୁଳ ଭାବରେ moved by ର ମାନେ ହେଉଛି ପ୍ରଭାବିତ ହେବା। ତ ରାଇଟର କହିଲେ, ମୁଁ ବହୁଳ ଭାବରେ ପ୍ରଭାବିତ ହେଲି ଯାହା ୱେଟର ମୋତେ କହିଲେ। ଓକେ, ତ କହିଲେ ଯେଉଁ କ୍ୟୁରିଓସିଟିଟା ମୁଁ ଫିଲ୍ କରୁଥିଲି ସେ ଝିଅ ବିଷୟରେ, ଓକେ, ସେଇଟା ମୋର ସେମିତି କଣ୍ଟିନ୍ୟୁ ରହିଲା, ମାନେ ତାଙ୍କ ଭିତରେ ଜାଣିବାର ଇଚ୍ଛା ସେଇଭଳିଆ କଣ୍ଟିନ୍ୟୁ ରହିଲା କି ସେ ଝିଅ କାହିଁକି ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲା। Why had she enquired about me? କାହିଁକି ସେ ମୋ ବିଷୟରେ ଜାଣିବାକୁ ଚାହୁଁଥିଲା? Who was the mysterious child? ସେ ଝିଅଟି, ସେ ଚାଇଲ୍ଡଟି କିଏ, ଯିଏକି ମିଷ୍ଟେରିୟସ୍, ମାନେ ମୋ ବିଷୟରେ ପଚାରିକି ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା? ତ ଏଠି ମିଷ୍ଟେରିୟସ୍ର ମାନେ କହିପାରିବା ଆଶ୍ଚର୍ଯ୍ୟଜନକ ସେ ଝିଅଟି କିଏ ଥିଲା। ଓକେ, ରହସ୍ୟଜନକ, ମିଷ୍ଟେରିୟସ୍, ରହସ୍ୟଜନକ ଝିଅଟି କିଏ ଥିଲା, ଯିଏକି ମୋ ବିଷୟରେ ପଚାରି ବୁଝିଥିଲା? I kept thinking for her poverty stricken, sad, anxious figure. Could I help her in any way? ତ ମୋ ଧ୍ୟାନରେ ସବୁବେଳେ, ଚିନ୍ତାରେ ସବୁବେଳେ ତାର ଯେଉଁ ପଭର୍ଟି ଷ୍ଟ୍ରିକେନ୍ ମିନ୍ସ ଦାରିଦ୍ର୍ୟ ଦ୍ୱାରା ତାଡ଼ନିତ, ମିନ୍ସ ତାଡ଼ିତ ହେଇଥିବା, ଦାରିଦ୍ର୍ୟ ଦ୍ୱାରା ମାଡ଼ ଖାଇଥିବା, ଦାରିଦ୍ର୍ୟର କଷାଘାତରେ ପଡ଼ିଥିବା, ଆଣ୍ଡ ତାର ଯେଉଁ ସ୍ୟାଡ଼ ଆଙ୍ଗଜିୟସ୍ ଫିଗର ଥିଲା, ତାର ଯେଉଁ ଚାହାଣୀ ଥିଲା, ଦୁଃଖ ଭରା ଚାହାଣୀଟା ସବୁବେଳେ ମୋ ଚିନ୍ତା ଚିନ୍ତନରେ ରହିଲା। କେମିତି ପ୍ରକାର ମୁଁ ତାକୁ ସାହାଯ୍ୟ କରିପାରିବି, ଏଇଟା ସବୁବେଳେ ରାଇଟର ଚିନ୍ତା ଚିନ୍ତନରେ ରହିଲେ। The week passed, Saturday came again. I went to the same restaurant.
As I entered, I saw her sitting at the same table as before. She was eating. I went up to her and took the chair opposite her. ତ ରାଇଟର କହିଲେ, ଗୋଟିଏ ସପ୍ତାହ ଅତିବାହିତ ହେଇଗଲା, ପୁଣି ଶନିବାର ଆସିକି ପହଞ୍ଚିଗଲା। ତ ମୁଁ ପୁଣି ସେଇ ରେଷ୍ଟୁରାଣ୍ଟକୁ ଯାଇକି ପହଞ୍ଚିଲି। ମୁଁ ଯେତେବେଳେ ସେ ରେଷ୍ଟୁରାଣ୍ଟରେ ପ୍ରବେଶ କଲି, ଦେଖିଲି, ଓକେ, ସିଏ ଯେଉଁ ଝିଅଟି ପୂର୍ବେ ଶନିବାରରେ ଯେଉଁ ସିଟ୍ରେ ବସିଥିଲା, ସେଇ ସିଟ୍ରେ ବସିଛି ଆଣ୍ଡ ସେ ଖାଦ୍ୟ ଗ୍ରହଣ କରୁଛି। ଆଣ୍ଡ ରାଇଟର କ'ଣ କହିଲେ, ମୁଁ ତା ପାଖକୁ ଯାଇକି ପହଞ୍ଚିଲି। ତାର ଅପୋଜିଟ୍ ସାଇଡ଼୍ରେ, ଝିଅଟି ଯେଉଁଠି ବସିଥିଲା ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଚେୟାର ନେଇକି ମୁଁ ବି ତା ପାଖରେ ବସିଗଲି। I wished her a good afternoon, and then by making one brief remark after another, I was able to start a conversation. ତ ରାଇଟର କହିଲେ, ମୁଁ ଯେତେବେଳେ ତା ଅପୋଜିଟ୍ରେ ସିଟ୍ ଗ୍ରହଣ କରିକି ବସିଗଲି, ତାକୁ ୱିଶ୍ କଲି, ତାକୁ ଗୁଡ୍ ଆଫ୍ଟରନୁନ୍ କହିକି ୱିଶ୍ କଲି, and then making a one brief remark, କିଛି ସୂକ୍ଷ୍ମ ରିମାର୍କ ମାନେ ବାର୍ତ୍ତାଳାପ କରିକି ମୁଁ ତାକୁ କନଭରସେସନଟା ଷ୍ଟାର୍ଟ କରିବା ପାଇଁ, ମିନ୍ସ ବାର୍ତ୍ତାଳାପ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ମିନ୍ସ ସେ କହିଲେ, ମୁଁ ରାଇଟର କହିଲେ, ମୁଁ କିଛି ଛୋଟ ମୋଟ କଥା ପଚାରିକି ତା ସହିତ କଥାବାର୍ତ୍ତା କରିବା ଆରମ୍ଭ କରିପାରିଥିଲି। At last she asked, ସେ ମୋତେ ପଚାରିଲା, "Are you an Indian?" କ'ଣ ଆପଣ ଭାରତୀୟ ଅଟନ୍ତି? ତାପରେ ସେ ଝିଅଟି କହିଲା, "My brother is in India. He is a soldier. We have not had a letter from him for a long time." ମୋ ଭାଇ ଜଣେ ଅଛନ୍ତି ଯିଏକି ଭାରତରେ ରହୁଛନ୍ତି, ସେ ଭାରତରେ ସୈନିକ ଅଟନ୍ତି, ସୋଲଜର ଅଟନ୍ତି, ଆଣ୍ଡ ଆମେ ତାଙ୍କ ପାଖରୁ, ଓକେ, ବହୁତ ଲମ୍ବା ସମୟ ହେଇଗଲାଣି କିଛି ପତ୍ର ପାଇନାହୁଁ। My mother is very worried. She is afraid something has happened to him. ମୋ ମା, ସେ ଝିଅ କହିଲା, ମୋ ମା ବହୁତ ୱରିଡ୍ ହେଉଛନ୍ତି। ୱରିଡ୍ ମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, କାହିଁକିନା ତାଙ୍କର ଗୋଟେ ଡର ରହୁଛି କି ବୋଧେ କିଛି ମୋ ଭାଇକୁ ହେଇଯାଇଛି, କାହିଁକିନା ଯିଏକି କେଉଁଠି ଭାରତରେ ଆର୍ମିରେ ଅଛନ୍ତି, ତାକୁ ବୋଧେ କିଛି ଅଘଟଣା ଘଟିଯାଇଛି, ଯେଉଁଥିପାଇଁ କି ସେ ଅନେକ ଦିନ ହେଲା, ଅନେକ ବର୍ଷ ହେଲା ତା ପାଖରୁ କୌଣସି ଖୋଜ ଖବର ଆସିନାହିଁ କି ପତ୍ର ଆସିନାହିଁ। I learned that her only guardian was her brother. She lived with her old widowed mother, Mrs. Bethy. ତ ମୁଁ ଜାଣିବାକୁ ପାଇଲି କି ତାର ଏକମାତ୍ର ଗାର୍ଡ଼ିଆନ୍ ହେଉଛନ୍ତି, ତାର ଏକମାତ୍ର କିଏ ଗାର୍ଡ଼ିଆନ୍ ହେଉଛନ୍ତି ତାର ଭାଇ ହିଁ ଥିଲେ, ଯିଏକି ଆର୍ମିରେ ଭାରତରେ କାମ କରୁଛନ୍ତି। She lived with her, ସେ ରହୁଛି, କାହା ସହିତ ବସବାସ କରୁଛି? ତାର ବୁଢ଼ୀ ମା ସହିତ, ଯିଏକି ୱିଡୋଡ୍ ଅଛନ୍ତି। ୱିଡୋଡ୍ ମାନେ ହେଉଛି ବିଧବା। ଓକେ, ତାର ବୁଢ଼ୀ ମା ଯିଏକି ବିଧବା ଅଛନ୍ତି, ତାଙ୍କରି ସହିତ ସେ ଜୀବନ ଅତିବାହିତ କରୁଛି। ତା ମାର ନାଁ ହେଉଛି ମିସିସ୍ ବେଥି। I understood how she felt. I think she wanted me to see her mother, but she did not have the courage to ask me to accompany her home. ତ ମୁଁ ଜାଣିପାରିଲି ସେ କେଉଁ ପ୍ରକାର ଭାବରେ ଫିଲ୍ କରୁଥିବ। ଏକ ତ ତା ଭାଇ ଯିଏକି ଏକମାତ୍ର ଗାର୍ଡ଼ିଆନ୍, ଯିଏକି ଏକମାତ୍ର ରୋଜଗାରକ୍ଷମ, ସେ ଭାରତରେ ସୋଲଜରରେ ଅଛନ୍ତି, ଯାହାଙ୍କ ପାଖରୁ ଅନେକ ବର୍ଷ ହେଇଯାଇଛି କୌଣସି ଖବର ଆସିନାହିଁ। ଆଣ୍ଡ ବୋଧେ ମୁଁ ଚିନ୍ତା କଲି ସେ ଚାହୁଁଥିଲା କି ମୋତେ ତା ମା ସହିତ ଘରକୁ ନେଇକି ସାକ୍ଷାତ କରାଇବା ପାଇଁ, କିନ୍ତୁ ସେ ତାର ସାହସ ସଞ୍ଚୟ କରିପାରୁନଥିଲା କି ମୋତେ ପଚାରିବା ପାଇଁ କି ମୁଁ ତା ସହିତ ତା ଘରକୁ ଯାଏ ଯିବି କି ନାହିଁ। We finished our lunch and got up together. As we walked, I asked her, "May I know your name?" ତ ମୁଁ ଯେତେବେଳେ ଲଞ୍ଚଟା ଫିନିଶ୍ କଲି, ଆମେ ଯେତେବେଳେ ଲଞ୍ଚ ଫିନିଶ୍ କଲୁ, ଆମ ଖାଦ୍ୟ ଗ୍ରହଣଟା ସରିଗଲା, ଆମେ ଦୁଇ ଜଣ ଏକା ସାଙ୍ଗରେ ଉଠିଲୁ। ଆଣ୍ଡ ଯେତେବେଳେ ମୁଁ ଚାଲିଲି ତାଙ୍କ ସହିତ, ମୁଁ ତାଙ୍କୁ ପଚାରିଲି। କ'ଣ ପଚାରିଲି? "May I know your name?" କ'ଣ ମୁଁ ଆପଣଙ୍କର ନାଁ ଜାଣିପାରେ କି? ସେ ଉତ୍ତରରେ କ'ଣ କହିଲେ? "My name is Maggie." କିଏ କହିଲେ? ସେ ଝିଅ ଜଣକ କହିଲେ, ମୋ ନାଁଟା ହେଉଛି ମ୍ୟାଗି। We chatted pleasantly and soon reached a bus stand. This gave me the opportunity to ask her where she worked. ତ ଆମେ ଯେତେବେଳେ ଚାଟେଡ଼ କଲୁ, ଚାଟେଡ଼ ମିନ୍ସ କଥାବାର୍ତ୍ତା ହେଇ ହେଇକି, ଭଲ ଭାବରେ କଥାବାର୍ତ୍ତା ହେଇକି ବସ୍ ଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଗଲୁ। ତ ସେଇ ସମୟରେ ମୋତେ ଚାନ୍ସ ମିଳିଗଲା ତାଙ୍କୁ ପଚାରିବା ପାଇଁ କି ସେ କେଉଁଠି କାର୍ଯ୍ୟରତ ଅଟନ୍ତି, କେଉଁଠି କାର୍ଯ୍ୟ କରୁଛନ୍ତି। "Do you usually go this way?" I asked. Writer ପଚାରିଲେ, କ'ଣ ଆପଣ ପ୍ରତ୍ୟେକ ଦିନ ଏଇ ବାଟ ଦେଇକି ଯାଆନ୍ତି, ଏଇ ବାଟରେ ଯାଆନ୍ତି? ସେ ଝିଅ ଜଣକ କହିଲେ, "No," she answered. ସେ ଉତ୍ତର ଦେଲେ, ନାଇଁ, ମୁଁ ଏ ବାଟ ଦେଇକି ସବୁଦିନ ଯାଏ ନାହିଁ। "I usually take the village bridge. It is being repaired at the moment." ମୁଁ ପାଖାପାଖି ନର୍ମାଲି ଓକେ, କ'ଣ କରେ? ଭିଲେଜ୍ ବ୍ରିଜ୍ ଦେଇକି ମୁଁ ଯିବା ଆସିବା କରେ। କିନ୍ତୁ ସେ ବ୍ରିଜ୍ଟା ବର୍ତ୍ତମାନ ରିପେୟାର ଅବସ୍ଥାରେ ଅଛି, କାର୍ଯ୍ୟରତ ଅବସ୍ଥାରେ ଅଛି, ତା'ର ମରାମତି ହେଉଛି। ଓକେ, ସେଥିପାଇଁ ମୋତେ ଏ ବାଟରେ ଯିବାକୁ ପଡ଼ୁଛି। Soon we approached their neighborhood. We had reached a narrow doorway. Maggie took a thin latchkey out of her pocket and opened the door. She entered and said, "Please come in." ତ ମୁଁ ଯେତେବେଳେ ତାଙ୍କ ସହିତ ଚାଲି ଚାଲିକି ଗଲି, ତାଙ୍କର ପଡ଼ୋଶୀ ଗାଁରେ ଆମେ ପହଞ୍ଚିଗଲୁ। ପଡ଼ୋଶୀମାନଙ୍କ ମାନେ ଘର ପାଖରେ ଆମେ ତାଙ୍କ ପାଖରେ ପହଞ୍ଚିଗଲୁ। ଆଣ୍ଡ ଯେତେବେଳେ ଆମେ ଗୋଟେ ପତଳା, ନ୍ୟାରୋ ମିନ୍ସ ପତଳା ଗଳି ବାଟ ଦେଇକି ଆମକୁ ପ୍ରବେଶ କରିବାକୁ ପଡ଼ିଲା। ଓକେ, ମ୍ୟାଗି କ'ଣ କଲେ, ସେ ଝିଅ ଜଣକ କ'ଣ କଲେ, ତାଙ୍କ ବ୍ୟାଗ୍ରୁ ଗୋଟେ ପତଳା ଲାଚି କି, ମିନ୍ସ ବହୁତ ପତଳା ସରୁ କିଟାକୁ ବାହାର କଲେ, ନିଜ ପକେଟରୁ ବାହାର କରିକି ଡୋର୍ଟାକୁ ଓପନ୍ କଲେ ଆଣ୍ଡ ରାଇଟରଙ୍କୁ ଭିତରକୁ ଆସିବା ପାଇଁ କ'ଣ କଲେ? ପ୍ରସ୍ତାବ ଦେଲେ। "Please come in." ରାଇଟରଙ୍କୁ ରିକ୍ୱେଷ୍ଟ କଲେ ଭିତରକୁ ଆସିବା ପାଇଁ, ତାଙ୍କ ଘର ଭିତରକୁ ଆସିବା ପାଇଁ। Together we descended the stairs to the kitchen. Descended ମାନେ ଉପରୁ ତଳକୁ ଓହ୍ଲେଇବା। ଆମେ ସାଙ୍ଗ ହେଇକି ଉପରୁ ତଳକୁ ଓହ୍ଲେଇଲୁ, ଯେଉଁଠିକି ତାଙ୍କର କିଚେନ୍ଟିଏ ଥିଲା। "Mother," said Maggie from the doorway, "an Indian gentleman has come to see you." ତ ମ୍ୟାଗି, ସେ ଝିଅ ଜଣକ, ଯେତେବେଳେ କିଚେନ୍ରେ ଓହ୍ଲେଇଲେ, ତାଙ୍କ ମାଆଙ୍କୁ ସମ୍ବୋଧନ କରିକି ଡାକିଲେ, ମା ଦେଖ, ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଜଣକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। "Where is he?" the old woman asked eagerly. With a smile, I stepped into the kitchen behind Maggie. Okay, ତ ସେ ଯେଉଁ ୱିଡୋ ଲେଡି ଥିଲେ, ଯିଏକି ମ୍ୟାଗିଙ୍କର ମା ଥିଲେ, ସେ ପଚାରିଲେ, "Where is he?" ସେ କେଉଁଠି ଅଛନ୍ତି ଭାରତୀୟ ଭଦ୍ର ବ୍ୟକ୍ତି ଜଣକ? Okay, the old man eagerly ପଚାରିଲେ, ମିନ୍ସ ଉତ୍ସୁକତାର ସହିତ ସେ ପଚାରିଲେ। ଆଣ୍ଡ ତାଙ୍କ ମୁହଁରେ ଗୋଟେ ହସ ଥିଲା। ଆଣ୍ଡ I step, ଏଇଟା ଦେଖିକି ମୁଁ ସେ କିଚେନ୍ ଭିତରେ ମ୍ୟାଗିଙ୍କ ପଛେ ପଛେ ମୁଁ ଅଗ୍ରସର ହେଲି, କିଚେନ୍ ଭିତରକୁ ପ୍ରବେଶ କଲି। She introduced us. "How do you do?" I said and held out my hand. Okay, she introduced us means Maggie ଆମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲା। "How do you do?" ଆପଣ କେମିତି ଅଛନ୍ତି? I said, ମୁଁ ପଚାରିଲି, ତାଙ୍କ ମାଆଙ୍କୁ ପଚାରିଲି, "How do you do?" How do you ଡୁର ମାନେ ହେଉଛି how are you, ଆପଣ କେମିତି ଅଛନ୍ତି? And held out my hand, ମୋ ହାତଟାକୁ ପଛରେ ବୁଲେଇକି ରଖିଲି କି ହେଲ୍ଡ ଆଉଟ୍ ମିନ୍ସ ନିଜ ପାଖରେ ତାଙ୍କଠାରୁ ଅଲଗା କରିକି ରଖିଲି। "Excuse me, my hands are covered with flour. I am making cakes. People will come to buy them this evening. This is the way we make our livings, lots of trouble." ତ ଯେତେବେଳେ ସେ ହାତ ବଢ଼େଇଲେ ରାଇଟର, ତ ସେତେବେଳେ ମ୍ୟାଗିଙ୍କ ମା କହିଲେ, ଏକ୍ସକ୍ୟୁଜ୍ ମାନେ କ୍ଷମା ମାଗିଲେ କି ମୋ ହାତଟି କଭର୍ଡ଼ ଅଛି ଫ୍ଲାୱାରରେ, କଭର୍ଡ଼ ମିନ୍ସ ଅଟାରେ ମୋ ହାତ କଭର୍ ହେଇକି ଅଛି, କାହିଁକିନା ମୁଁ ବର୍ତ୍ତମାନ କେକ୍ ପ୍ରସ୍ତୁତ କରୁଛି, କେକ୍ ତିଆରି କରୁଛି। କାହିଁକିନା ଏଇ ସନ୍ଧ୍ୟା ସମୟରେ ଲୋକମାନେ ଆସିବେ, କେକ୍ କିଣିବା ପାଇଁ ଆସିବେ। And this is the way we make our livings means ଏଇଟା ହେଉଛି ପ୍ରଣାଳୀ, ଏଇଟା ହେଉଛି ତରିକା ଯେଉଁଥିରେ ଆମେ କେକ୍ ବିକ୍ରି କରିକି ଆମର ଜୀବନ ଜୀବିକା ଆମେ ଗୁଜୁରାଣ ମେଣ୍ଟଉଛୁ। ଲଟ୍ ଅଫ୍ ଟ୍ରବଲ୍, ଆମେ ବହୁତ କଷ୍ଟରେ, କଠିନ କଷ୍ଟ କରିକି, ପରିଶ୍ରମ କରିକି, ଅଳ୍ପ ଅର୍ଥ ଉପାର୍ଜନ କରିକି ଆମେ ବହୁତ ଅସୁବିଧାର ସହିତ ଜୀବନ ଅତିବାହିତ କରୁଛୁ। Saturday night is a time of festivity in poor neighborhood. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ତ ସେ କହିଲେ, କିଏ? ମ୍ୟାଗିଙ୍କର ମା କହିଲେ, "Saturday night is our festivity" means ଶନିବାର ସନ୍ଧ୍ୟାରେ ଆମ ଇଲାକାରେ, ଆମ ଅଞ୍ଚଳରେ ପର୍ବ ପାଳନ କରାଯାଏ। ଆଣ୍ଡ ଆମର ପୁଅର ନେବରହୁଡ଼ରେ ଆମର ଯେଉଁ ଗରିବ ପଡ଼ୋଶୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ଫେଷ୍ଟିଭିଟି ମିନ୍ସ ଆନନ୍ଦମୟ ପରିବେଶ ତିଆରି କରୁ। And all kinds of things are sold on this night. ଆଉ ସେଇ ରାତିରେ ବହୁତ ଗୁଡ଼ାଏ ଜିନିଷ ଆମର ବିକ୍ରି ହେଇଯାଏ। ଓକେ।
ଆଣ୍ଡ ସେଇ ରାତିରେ, ଶନିବାର ରାତିରେ ଷ୍ଟ୍ରିଟ୍ ଗୁଡ଼ାକ ବହୁତ କ୍ରାଉଡେଡ଼ ବି ହେଇଯାଆନ୍ତି, ବହୁତ ଗହଳିପୂର୍ଣ୍ଣ ହେଇଯାଆନ୍ତି। This is the day when they are able to spend little from their weekly wages. ସେଇଟା ହେଉଛି ସେଇଦିନ ଯେଉଁଦିନ କି ସପ୍ତାହ ଯାକ ସେମାନେ ଯାହା ଉପାର୍ଜନ କରିଥାନ୍ତି, ସେଇଦିନ ମନ ଖୋଲା ଭାବରେ ସେମାନେ ତାକୁ କ'ଣ କରନ୍ତି? ଖର୍ଚ୍ଚ କରିଥାନ୍ତି। ୱେଜେସ୍ କୁହାଯାଏ ପାଉଣାକୁ କୁହାଯାଏ, ପ୍ରାପ୍ୟକୁ କୁହାଯାଏ। ଯାହା ସେ ରୋଜଗାର କରିଥାନ୍ତି କଠିନ ପରିଶ୍ରମ କରିକି, ସେଇଟାକୁ କେବଳ ଶନିବାର ସନ୍ଧ୍ୟାରେ ସେମାନେ ସେଇଟାକୁ ହସ ଖୁସିରେ ଉଡ଼େଇଥାନ୍ତି। "What kind of country is India, sir?" asked Mrs. Bethy as she resumed her cooking. Mrs. Bethy ପଚାରିଲେ, ରାଇଟରଙ୍କୁ ପଚାରିଲେ, ଭାରତ କେଉଁ ପ୍ରକାର ଦେଶ ଅଟେ? ସେ ନିଜର ସେଇ କୁକିଂଟାକୁ କଣ୍ଟିନ୍ୟୁ ରଖିଥିଲେ, ସେଇ ସମୟରେ ପଚାରିଲେ। "A beautiful country," writer କହିଲେ, ବହୁତ ଅତି ସୁନ୍ଦର ଦେଶଟି ଅଛି। "Safe to live in," writer also କହିଲେ କି ସେଠି ରହିବା ପାଇଁ ବହୁତ କ'ଣ ଅଛି? ସେଫ୍ ଅଛି, ମିନ୍ସ ବିପଦରୁ ମୁକ୍ତ ଅଟେ ସେ ଅଞ୍ଚଳ। "Are not there too many snakes and tigers? Don't they kill people?" ତ ମ୍ୟାଗିଙ୍କ ମା ପଚାରିଲେ, କ'ଣ ସେ ଦେଶରେ ବହୁତ ଗୁଡ଼ାଏ ସାପ ବାଘ ନାହାନ୍ତି, ଯିଏକି ଲୋକମାନଙ୍କୁ ମାରି ଦେଉଛନ୍ତି? This type of question has often been asked. Don't believe that snakes and tigers are killed by the people if they come too close. Okay. ଆଚ୍ଛା, ସେ କହିଲେ ଏଇ ପ୍ରକାର ପ୍ରଶ୍ନରୁ ଆପଣ ବିରତ ରୁହନ୍ତୁ। ଏଇ ପ୍ରକାର ପ୍ରଶ୍ନ ପଚରାଯାଏ କି ବାଘ ଆଉ ସ୍ନେକ୍ ମାନଙ୍କ ଦ୍ୱାରା ଲୋକମାନେ ମରୁଛନ୍ତି। Don't believe that, okay? ଆପଣ ଜମା ବିଶ୍ୱାସ କରନ୍ତୁ ନାହିଁ କି snakes and tigers are killed by people if they come too close. ତ ଯେତେବେଳେ ଟାଇଗର ଆଉ ସ୍ନେକ୍ସ ମାନେ ବହୁତ ପାଖାପାଖି ମଣିଷଙ୍କ ଆସନ୍ତି, ତାଙ୍କୁ ମାରି ଦିଆଯାଏ। ଏ ପ୍ରକାର କଥାରୁ ଜମା ବିଶ୍ୱାସ କରନ୍ତୁ ନାହିଁ। My son is in the Punjab. He is a soldier. What kind of place is the Punjab? ତ ରାଇଟରଙ୍କୁ ପଚାରିଲେ, ସେ ବୁଢ଼ୀ ଜଣକ ପଚାରିଲେ, ମିସେସ୍ ବ୍ୟାଥି, ମୋ ପୁଅ ପଞ୍ଜାବରେ ଚାକିରି କରୁଛନ୍ତି, ସେ ଜଣେ ସୈନିକ ଅଟନ୍ତି, ଆଉ ପଞ୍ଜାବଟା କେଉଁ ପ୍ରକାର ଜାଗା ବୋଲି ସେ ତାଙ୍କୁ ପଚାରିଲେ। The Punjab is a fine place. It is a very healthy place to live in. Writer କହିଲେ, ପଞ୍ଜାବ ହେଉଛି ବହୁତ ବଢ଼ିଆ ଜାଗା, ଯେଉଁଥିରେ ବହୁତ ସୁସ୍ଥ ଜୀବନଯାପନ କରିହୁଏ। "I am glad to hear it," Mrs. Bethy said. Mrs ବେଥି କହିଲେ, ମୋତେ ଶୁଣିକି ବହୁତ ଆନନ୍ଦ ଲାଗିଲା, ଯାହା ହଉ ପଞ୍ଜାବଟା ଗୋଟେ ଭଲ ଜାଗା ରହିବା ପାଇଁ। Her baking was finished. "Maggie," she said, "take Mrs. Gupta upstairs. I will wash my hand and bring tea." ତ ରାଇଟର ହେଉଛନ୍ତି ମିଷ୍ଟର ଗୁପ୍ତା। ତ ମ୍ୟାଗିଙ୍କ ମା ଯେତେବେଳେ ତାଙ୍କର କେକ୍ଟାକୁ ବେକିଂ କରିବା ସରିଗଲେ, ତ ସେତେବେଳେ ମ୍ୟାଗିଙ୍କୁ ସମ୍ବୋଧନ କରିକି କହିଲେ, ମିଷ୍ଟର ଗୁପ୍ତାଙ୍କୁ ଆପଣ ଉପରକୁ ନେଇଯାଆନ୍ତୁ, ଅପଷ୍ଟାୟାର ମାନେ ଉପର ତାଲାକୁ ନେଇଯାଆନ୍ତୁ ସିଡ଼ିରେ। I will wash my hand, ମୁଁ ମୋର ହାତ ଧୋଇକି ଚା ପ୍ରସ୍ତୁତ କରିକି ନେଇକି ଯାଉଅଛି। As we drank tea, I talked about India. Mrs. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ତ ଆମେ ଯେତେବେଳେ ଚା ପିଇଲୁ, ସେ ବହୁତ କଥା ଆଲୋଚନା କଲେ ଭାରତ ବିଷୟରେ। ଆଣ୍ଡ ମିସେସ୍ ବ୍ୟାଥି ଗୋଟିଏ ଏନଭଲପ୍ରୁ, ଲଫାଫାରୁ ବାହାର କଲେ ଗୋଟେ ଫଟୋଟା, ତାଙ୍କ ନିଜ ପୁତ୍ରଙ୍କ ଫଟୋଟାକୁ, ଯାହାକୁ ବହୁତ ଯତ୍ନର ସହିତ ସେ ସଫା କରିକି ନିଟଲି ସେ ସଜେଇକି ରଖିଥିଲେ, ଯାହାଙ୍କର ନାଁ ଥିଲା, ତାଙ୍କ ପୁତ୍ରଙ୍କ ନାଁ ଥିଲା ଫ୍ରାଙ୍କି ଥିଲା, ଯିଏକି ଭାରତର ପଞ୍ଜାବରେ ସେ ସୋଲଜର ଥିଲେ, ସୈନିକ ସେ ଥିଲେ। "Maggie," said Mrs. Bethy, "show Mr. Gupta the ring which your brother sent you." ତ ମ୍ୟାଗିକୁ କହିଲେ, ତାଙ୍କ ମା ମିସେସ୍ ବେଥି କହିଲେ କି ମିଷ୍ଟର ଗୁପ୍ତାଙ୍କୁ, ରାଇଟରଙ୍କୁ ସେ ମୁଦିଟା ଦେଖାଅ ଯେଉଁଟା ତମ ଭାଇ ତମକୁ ପଠେଇଥିଲେ। She brought it and asked, "Can you see the past and future in it?" I took it and examined it. ତ ସେ କହିଲେ, ମୁଦିଟା ଦେଖେଇକି, ତାଙ୍କ ମିନ୍ସ ମ୍ୟାଗି ମୁଦି ଦେଖେଇକି କହିଲେ, କ'ଣ କହିଲେ? "Can you see the past and future in it?" କ'ଣ ତମେ ଏଥିରେ ଅତୀତ ଓ ଭବିଷ୍ୟତକୁ ଦେଖିପାରୁଛ କି? ତ ରାଇଟର କହିଲେ, ମୁଁ ତାଙ୍କ ହାତରୁ ମୁଦିଟା ନେଇକି ପରୀକ୍ଷା କରିବାକୁ ଲାଗିଲି। When Frankie sent the ring, Mrs. Bethy said, he wrote that if you concentrate on a distant person as you gaze into it, you will be able to see him and what he is doing.
ତ ଫ୍ରାଙ୍କି ଯେତେବେଳେ ମୁଦିଟିଏ ପଠେଇଥିଲେ, ତାଙ୍କ ମା ମିସିସ୍ ବ୍ୟାଥି କହିଲେ, ସେ ଲେଖିଥିଲା ପତ୍ରରେ କି ଆପଣ ଯଦି ମୁଦିରେ କନସେନ୍ଟ୍ରେଟ୍ କରିବେ, ଧ୍ୟାନ କେନ୍ଦ୍ରିତ କରିବେ, ଆପଣ ଦେଖିପାରିବେ ଡିଷ୍ଟାଣ୍ଟରେ, ଅନେକ ଦୂରରେ, ଅନେକ ଦୂରରେ ରହୁଥିବା ବ୍ୟକ୍ତିକୁ ଏ ମୁଦି ଭିତରେ ଦେଖିପାରିବେ ଆଣ୍ଡ ସେ କ'ଣ କରୁଛି ଦୂରରେ ଥାଇକି ସେଟା ବି ଦେଖିପାରିବେ ବୋଲି ତାଙ୍କ ପୁତ୍ର ତାଙ୍କୁ ଲେଖିଥିଲା ପତ୍ରରେ। We have not had any news from Frankie for a long time, but we have not been able to see anything. Why don't you try? You are an Indian, you may be able to do it. Okay, ତ ବ୍ୟାଥି କହିଲେ, ମିସିସ୍ ବ୍ୟାଥି କହିଲେ, ଅନେକ ଦିନ ହେଲା ମୁଁ ମୋର ପୁତ୍ର ଠାରୁ, ଫ୍ରାଙ୍କି ଠାରୁ କିଛି ଖବର ପାଇନାହିଁ। ଓକେ, ଆଣ୍ଡ ନା କି ଏ ମୁଦିରେ ମୁଁ କିଛି ଦେଖିପାରୁଛି। କାହିଁକି ନା ଆପଣ ଏଟାକୁ ଟ୍ରାଏ କରୁନାହାନ୍ତି? କାହିଁକି ନା ରାଇଟର କହିଲେ, ଆପଣ ଜଣେ ଭାରତୀୟ ଅଟନ୍ତି, ଆପଣ ଜାଣିଥିବେ ମୁଦିଟାକୁ କେମିତି ବ୍ୟବହାର କରାଯାଇପାରେ। ତ ଏଥିରେ କାଇଣ୍ଡଲି ଆପଣ ଦେଖିକି କୁହନ୍ତୁ ମୋ ପୁତ୍ରର ଅବସ୍ଥା କେମିତି ଅଛି, ସେ କ'ଣ କରୁଛି। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ତ ରାଇଟର କହିଲେ, ମିଷ୍ଟର ଗୁପ୍ତା କହିଲେ, ମୋ ପାଖରେ ଜମା ବି ହୃଦୟ ନଥିଲା, ମୋ ପାଖରେ ଜମା ସାହସ ନଥିଲା କି ମା ଆଉ ଝିଅଙ୍କର ଆସ୍ଥା ଭରସାକୁ ମୁଁ ଭାଙ୍ଗିବି କି କହିଦେବି ଏ ମୁଦିଟି କିଛି ମିରାକୁଲସ୍ ମୁଦି ନୁହେଁ, ଏଇଟା ଗୋଟେ ସାମାନ୍ୟ ମୁଦି ଯେଉଁଥିରେ କିଛି ବି ଦେଖିହେବନି, ନା ଭବିଷ୍ୟତ ଦେଖିହେବ ନା ଅତୀତ ଦେଖିହେବ, ନା କି ଦୂରରେ ଥିବା ବ୍ୟକ୍ତି ଏଥିରେ ଦେଖାଯିବେ। କିନ୍ତୁ ସେ ଜାଣିପାରିଲେନି ମୁଁ କେମିତି ସେମାନଙ୍କର ବିଶ୍ୱାସଟାକୁ, ସେମାନଙ୍କ ସ୍ୱପ୍ନଟାକୁ କେମିତି ଭାଙ୍ଗିବି, ସେଇଟା ମୁଁ କରିପାରିବିନି ବୋଲି ରାଇଟର କହୁଛନ୍ତି। Unit 3. Several months passed. I visited Maggie and Mrs. Bathy, but no news had come from Frankie. Mrs. Bathy was sick, in a serious condition, aggravated by her anxiety for Frank. I was in a fix. What could I say to console the mother? Only God knew whether Frankie was still alive or dead. ତ ରାଇଟର କହିଲେ, ମିଷ୍ଟର ଗୁପ୍ତା, କିଛି ମାସ ଗଲା ପରେ ମୁଁ ପୁଣି ମ୍ୟାଗି ଆଉ ତାଙ୍କ ମାଆଙ୍କୁ ଭେଟ କରିବାକୁ ଗଲି। ଏଥର ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କ ପାଖରେ କୌଣସି ନ୍ୟୁଜ୍ ତାଙ୍କ ପୁତ୍ର ଫ୍ରାଙ୍କିଙ୍କ ପାଖରୁ ନଥିଲା। ଆଣ୍ଡ ମିସିସ୍ ବେଥି ବହୁତ ଅସୁସ୍ଥ ଥିଲେ, ତାଙ୍କର ଅବସ୍ଥା ବହୁତ ସିରିୟସ୍ ଥିଲା। କାହିଁକି ନା ତାଙ୍କର ଯେଉଁ ଜିଜ୍ଞାସା ଥିଲା ତାଙ୍କ ପୁତ୍ରଙ୍କ ବିଷୟରେ ଜାଣିବାର, ଯେଉଁ ଆଗ୍ରାଭେଟେଡ଼ ମିନ୍ସ ଇଚ୍ଛା ଶକ୍ତି ଯେଉଁଟା ଥିଲା, ସେଇଟା ତାକୁ ଅତି ଦୁର୍ବଳ କରିଦେଇଥିଲା। I was in a fix. In a fix ମାନେ ଟ୍ରବୁଲରେ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ଫିକ୍ସ ମାନେ ଦ୍ୱନ୍ଦ୍ୱ ଏଠି କହିପାରିବା, ଟ୍ରବୁଲ୍ କହିପାରିବା। ରାଇଟର କହୁଛନ୍ତି ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି ଆଣ୍ଡ ମୁଁ କ'ଣ କହିକି ସେମାନଙ୍କୁ କନସୋଲ୍ କରିବି। କନସୋଲ୍ କରିବା ମିନ୍ସ ବୁଝେଇବା, ସେମାନଙ୍କୁ ସାନ୍ତ୍ୱନା ଦେବା। ମୁଁ କ'ଣ କହିକି ସାନ୍ତ୍ୱନା ଦେବି? କେବଳ ଭଗବାନ ହିଁ ଜାଣନ୍ତି ଫ୍ରାଙ୍କିର ଅବସ୍ଥା କ'ଣ ଅଛି, ସେ ବଞ୍ଚିଛି କିମ୍ବା ମରିଯାଇଛି। Mr. Gupta, said the girl said, "My mother has not been ill like this before. I have read in books that Indian love the truth. If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be too much of a lie? Will it be very wrong?" ତ ଏଠି ଗୋଟେ ଅଲଗା ପ୍ରକାର କଥା କହିଲେ ସେ ଝିଅଟି, ମିଷ୍ଟର ଗୁପ୍ତା ରାଇଟରଙ୍କୁ କହିଲେ, ତ ମୋ ମା ଆଗରୁ ଏମିତି କେବେ ରୋଗୀ ହେଇନଥିଲେ, ଏମିତି କେବେ ରୋଗାଗ୍ରସ୍ତ ଅବସ୍ଥା, ଏମିତି କ୍ରିଟିକାଲ ଅବସ୍ଥାକୁ କେବେ ଆସିନଥିଲେ। ଆଣ୍ଡ ମୁଁ ଭାରତୀୟମାନଙ୍କ ବିଷୟରେ ଗୋଟେ ବହିରେ ପଢ଼ିଛି ଯେ ଭାରତୀୟମାନେ ସତ୍ୟକୁ ବହୁତ ଭଲ ପାଆନ୍ତି। ଓକେ, ତମେ ଯଦି, if you could bring yourself to tell her, ଯଦି ତମେ ନିଜକୁ ପ୍ରସ୍ତୁତ କରିପାରନ୍ତ କି ମୋ ମାଆଙ୍କୁ ଥରେଟିଏ କହିଦେଇଥାନ୍ତ କ'ଣ, ସେ ମୁଦିଟାକୁ, ସେ କ୍ରିଷ୍ଟାଲର ପଥରଟାକୁ, ମୁଦିଟାକୁ ଦେଖିକି କି ଫ୍ରାଙ୍କି is all right, ମୋ ଭାଇ ପଞ୍ଜାବରେ ଭଲରେ ଅଛି, ସୁସ୍ଥ ଅଛି, ଠିକ୍ଠାକ୍ ଅଛି, that he is alive, ସେ ଜୀବିତ ଅଛି। ଯଦି ବା ଏଇଟା ମିଛ ଥାଇପାରେ, ଯଦି ବା ଏଇଟା କ'ଣ ମିଛ ଥାଇପାରେ, ଯଦି ବା ଏଇଟା ଭୁଲ ଥାଇପାରେ, କିନ୍ତୁ ତମେ ଥରୁଟିଏ ମୋ ମା ସାମ୍ନାକୁ ଆସିକି କହିଦିଅ କି ମୋ ଭାଇ ଫ୍ରାଙ୍କି ପଞ୍ଜାବରେ ଠିକ୍ଠାକ୍ ଅଛି, ତ ମୁଁ ଆଶା କରୁଛି ବୋଧେ ମୋ ମା ଅସୁବିଧାରୁ ମୁକ୍ତ ହେଇଯିବେ। ତାଙ୍କର ଯେଉଁ ରୋଗଟିଏ ହେଇଛି, ତାଙ୍କର ଯେଉଁ ଅସୁସ୍ଥତାଟେ ହେଇଛି, ସେଇଟା ବୋଧେ ଭଲ ହେଇଯିବ। I thought it over.
I thought it over. I am not a very virtuous man, so I decided to do this, the least of my offense. Okay, I thought it over. ମୁଁ ଏ ବିଷୟରେ ଚିନ୍ତା କଲି ଆଣ୍ଡ ତାପରେ ମୁଁ ଚିନ୍ତା କଲି, I am not a very virtuous man, ମୁଁ ତ ଜମା ସତ୍ୟବାଦୀ ନୁହେଁ। ତ so I decided to do this. ମୁଁ ଏଇଟା ମନସ୍ଥ କଲି, ଠିକ୍ ଅଛି, ମିଛ କହିଦେବା, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଗୋଟିଏ ଅଫେନ୍ସଟା ହେଇଯିବ, ଆଟଲିଷ୍ଟ ଗୋଟିଏ ମିଛ ତ ହେଇଯିବ, ଗୋଟେ ଭୁଲ ଜିନିଷଟେ ହେଇଯିବ, ତ ଏଥିରେ କିଛି ଅସୁବିଧା ନାହିଁ କି ଜଣକୁ ମିଛ ଆଶା ଦେଇକି ତାଙ୍କ ରୋଗଟାକୁ ଭଲ କରିଦେବାଟା। ତ ରାଇଟର ରେଡ଼ି ହେଇଗଲେ, ଏ ମିଛଟିଏ ଆକ୍ଟିଂ କରିବା ପାଇଁ ରେଡ଼ି ହେଇଗଲେ। Maggie brought me the ring. ରାଇଟରଙ୍କୁ କହୁଛନ୍ତି, ରାଇଟର କହୁଛନ୍ତି, ମୋତେ ମ୍ୟାଗି ସେ ମୁଦିଟି ଆଣିକି ଦେଲେ। I took it and approached her mother's bedside. Wishing her a good morning, I said, "Mr. Bathy, your son is alive, he is well." ତ ମୁଁ ସେ ମୁଦିଟା ନେଇକି ବ୍ୟାଥିଙ୍କ ପାଖରେ, ମିସିସ୍ ବ୍ୟାଥିଙ୍କ ପାଖରେ ପହଞ୍ଚିଲି। ତାଙ୍କୁ ସକାଳର ଶୁଭକାମନା ଜଣେଇଲି, ଗୁଡ୍ ମର୍ଣ୍ଣିଂ ଜଣେଇଲି ଆଣ୍ଡ ତାଙ୍କୁ କହିଲି କି ଆପଣଙ୍କ ପୁତ୍ର ପଞ୍ଜାବରେ ଜୀବିତ ଅବସ୍ଥାରେ ଅଛନ୍ତି, ସେ ବହୁତ ଭଲରେ ଅଛନ୍ତି। The old woman raised her head a little off the pillow. Tears of happiness welled up in her eyes. Mrs. Bathy soon recovered. ତ ଯେଉଁ ମିସିସ୍ ବ୍ୟାଥି ଅସୁସ୍ଥ ହେଇକି ବିଛଣାରେ ପଡ଼ିଥିଲେ, ସେ ଟିକେ ନିଜର ମୁଣ୍ଡ ଉଠେଇଲେ ଆଣ୍ଡ ତାଙ୍କ ଆଖିରୁ ଖୁସିର ଲୁହ ଝରିଗଲା। ଆଣ୍ଡ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ, ବହୁତ ଶୀଘ୍ର ସେ କ'ଣ ହେଇଗଲେ? ରିକଭର୍ଡ଼ ମିନ୍ସ ସେ ଅସୁସ୍ଥତାରୁ ମୁକ୍ତ ପାଇଗଲେ। ଯେତେବେଳେ ତାଙ୍କ ପୁତ୍ରଙ୍କ ବିଷୟରେ ଖୁସି ଖବରଟିଏ ପାଇଲେ, ଯିଏକି ପଞ୍ଜାବରେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ତ ମିସିସ୍ ବ୍ୟାଥି ରିକଭର୍ଡ଼ କଲେ, ଭଲ ହେଇଗଲେ। It was almost time for me to return to India. I wished to go to say goodbye to Maggie and her mother. But the family was in mourning. Frankie had been killed in the fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Bathy, so I wrote a letter to them, announcing my departure and bidding them goodbye. Okay, writer କହୁଛନ୍ତି, ଯେତେବେଳେ ସମୟ ଆସିଗଲା ମୋତେ ଭାରତ ଫେରିଯିବା ପାଇଁ, okay, I wish to go to say goodbye to Maggie and her mother. ମୁଁ ଇଚ୍ଛା ପ୍ରକାଶ କଲି କି ମ୍ୟାଗି ଆଉ ତାଙ୍କ ମା ମିସିସ୍ ବ୍ୟାଥିଙ୍କୁ ଶେଷ ଥର ପାଇଁ ଦେଖା କରିଦେଇ ସେମାନଙ୍କୁ ବିଦାୟ ଜଣେଇକି ଫେରି ଆସିବି। ଓକେ, କିନ୍ତୁ ସେ ଫ୍ୟାମିଲି, ଓକେ, ମ୍ୟାଗି ଆଉ ତାଙ୍କ ମା ମୋର୍ଣ୍ଣିଂରେ ଥିଲେ। ମୋର୍ଣ୍ଣିଂ ମାନେ ଦୁଃଖରେ ଥିଲେ। କାହିଁକି? ସେମାନେ ଖବର ପାଇସାରିଥିଲେ ତାଙ୍କର ପୁତ୍ର କି ମ୍ୟାଗିଙ୍କର ଭାଇ Frank had been killed in the fighting in the frontier. Frontier ମାନେ ଯୁଦ୍ଧ ଭୂମିରେ, ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ସମୟରେ ମୃତ୍ୟୁବରଣ କରିସାରିଛନ୍ତି। ଆଣ୍ଡ ମୁଁ କାଲକୁଲେଟ୍ କଲି, ମୁଁ ଗଣନା କରିକି ଜାଣିବାକୁ ପାଇଲି, ମୁଁ ଯେତେବେଳେ ତାଙ୍କୁ ମିଛ କହିକି ଆସିଥିଲି ମିସିସ୍ ବ୍ୟାଥିଙ୍କୁ କି ତାଙ୍କ ପୁତ୍ର ଜୀବିତ ଅଟେ, ସେ ସମୟରେ ତାଙ୍କ ପୁତ୍ର ମରିସାରିଥିଲେ ଭାରତରେ। ଆଣ୍ଡ ନିଜକୁ ଏଇଟା ମୋତେ ଲଜ୍ଜାବୋଧ ଲାଗିଲା। I felt ashamed, ମୋତେ ବହୁତ ଲଜ୍ଜା ଲାଗିଲା। ମୁଁ ସେଇଥିପାଇଁ ମିସିସ୍ ବ୍ୟାଥିଙ୍କୁ ସାମ୍ନା କରିପାରିଲି ନାହିଁ। ମୁଁ ଗୋଟେ ପତ୍ର ଲେଖିଲି। କ'ଣ ଲେଖିଲି? Announcing my departure and bidding them goodbye. ପତ୍ର ଲେଖିକି ତାଙ୍କୁ ଜଣେଇଲି କି ମୁଁ ଏଠୁ ଯାଉଛି, ମୁଁ ଭାରତକୁ ଫେରି ଯାଉଛି। The morning of my last day in London dawned. I was to leave that night. ଯେତେବେଳେ ମୋ ଶେଷ ଦିନ ଲଣ୍ଡନରେ ଥିଲା, ସେ ସମୟରେ ଯେତେବେଳେ ଡନ୍ ହେଲା, ମିନ୍ସ ଉଷା ହେଲା, ପ୍ରାତଃ ସମୟ ହେଲା, ଆଣ୍ଡ ସେଇ ଦିନ ସନ୍ଧ୍ୟାରେ, ରାତିରେ ମୋତେ ଭାରତ ଫେରିଯିବାର ଥିଲା। As I was having my breakfast, there was a knock at the door. ଯେଉଁ ସମୟରେ ମୁଁ ସକାଳର ଜଳଖିଆ ଗ୍ରହଣ କରୁଥିଲି, ମୋ ଦ୍ୱାରରେ, ମୋ କବାଟରେ ଗୋଟେ ନକିଂ ସାଉଣ୍ଡ, ଓକେ, ମୁଁ ଶୁଣିବାକୁ ପାଇଲି। Maggie had come to say goodbye. She was wearing black. Maggi ମୋତେ ଗୁଡ୍ ବାଏ କହିବା ପାଇଁ ଆସିଥିଲେ। ସେ କଳା ପୋଷାକ ପରିଧାନ କରିଥିଲେ। "Are you leaving today?" Maggi ପଚାରିଲେ, କ'ଣ ଆପଣ ଆଜି ଯାଉଛନ୍ତି? She asked. "Yes," I replied. "Today is the day of my departure." ହଁ, ମୁଁ ଆଜି ଯାଉଛି। ଆଜି ମୋର ପ୍ରସ୍ଥାନର ଦିବସ ଅଛି। ଆଜି ମୁଁ ଲଣ୍ଡନ ଛାଡ଼ିକି ଯାଉଛି, ଭାରତ ଫେରିଯିବି। ଆଜି ମୋର ଶେଷ ଦିନ ଲଣ୍ଡନରେ ଅଛି। "How long will it take to reach your country? In which part of the country do you live?" She wanted to know.
ତ ସେ ପଚାରିଲେ, ମ୍ୟାଗି ପଚାରିଲେ, କ'ଣ ପଚାରିଲେ? ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କ ଦେଶ ଭାରତ ପହଞ୍ଚିବାରେ, ଆଉ ଆପଣ ଆପଣଙ୍କ ଦେଶର ଭାରତରେ କେଉଁ ପାର୍ଟରେ, କେଉଁ ଅଞ୍ଚଳରେ ରହୁଛନ୍ତି, ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। I have entered the Punjab service. I shall not know exact where I am posted until I arrive there. Okay, ସେ କହିଲେ, ମୁଁ ବର୍ତ୍ତମାନ ପଞ୍ଜାବ ସର୍ଭିସରେ ଏଣ୍ଟ୍ରି ପାଇଛି, ଏଣ୍ଟ୍ରି କରିଛି, କିନ୍ତୁ ମୁଁ ଜାଣିନାହିଁ ମୋର ଏକ୍ଜାକ୍ଟ ପୋଷ୍ଟିଂଟା କେଉଁ ଅଞ୍ଚଳରେ ହେବ, କେଉଁ ଏରିଆରେ ହେବ, କିନ୍ତୁ ମୁଁ ଜାଣିନାହିଁ। Is the frontier very far from there? No, not very. ତ ସେ ଝିଅଟିଏ ପଚାରିଲେ, ମିସ୍ ମ୍ୟାଗି ପଚାରିଲେ, କ'ଣ ଫ୍ରଣ୍ଟିୟରଟା, ଯୁଦ୍ଧଭୂମିଟା ସେଠୁ ବହୁତ ଦୂର ହେବ କି? ତ ସେ କହିଲେ, ନାଇଁ ନାଇଁ, ବେଶୀ ଦୂର ହେବ ନାହିଁ। Frankie is buried near the frontier. The girl's eye filled with tear as she spoke. ତ ସେ ଗର୍ଲ ଯେତେବେଳେ କହିଲେ, ମୋ ଭାଇ ଫ୍ରାଙ୍କିକୁ ବ୍ୟୁରିଡ୍ କରାଯାଇଛି, ବ୍ୟୁରିଡ୍ ମିନ୍ସ ସମାଧି ଦିଆଯାଇଛି। ଓକେ, କେଉଁଠି? ଫ୍ରଣ୍ଟିୟର ପାଖରେ, ମିନ୍ସ ଯୁଦ୍ଧଭୂମି ପାଖରେ, ଫ୍ରଣ୍ଟିୟର ପାଖରେ ତାକୁ ସମାଧି ଦିଆଯାଇଛି। ଏଇ କଥା କହୁ କହୁ ତା ଆଖି ଯୋଡ଼ାକ ଲୁହରେ ଭରି ଯାଇଥିଲେ। When I go to that part of the country, I shall visit your brother's grave and write to you. ତ ରାଇଟର କହିଲେ, ମୁଁ ଯେତେବେଳେ ସେ ଫ୍ରଣ୍ଟିୟରକୁ ଯିବି, ସେ ଯୁଦ୍ଧଭୂମି ପାଖକୁ ଯିବି ଆଣ୍ଡ ତମ ଭାଇ ପାଖକୁ ଯିବି, ଭାଇର ଗ୍ରେଭ୍ ପାଖକୁ, ଗ୍ରେଭ୍ ମାନେ ସମାଧି ପାଖକୁ ଯିବି, ମୁଁ ସେଠୁ ତମକୁ ପତ୍ର ନିଶ୍ଚିତ ଭାବରେ ଲେଖିବି। Unit 4. Maggie's face filled with gratitude as she thanked me, her voice choked. ତ ମ୍ୟାଗି ଯେତେବେଳେ ଏଇ କଥାଟିଏ ଶୁଣିଲେ କି ରାଇଟର କହିଲେ କି ମୁଁ ତମ ଭାଇଙ୍କର ସମାଧି ସ୍ଥଳ ପାଖକୁ ଯାଇ ଯିବି ଆଉ ତମକୁ ଜଣେଇବି, ଏଇ କଥା ଶୁଣିକି କୃତଜ୍ଞତାରେ ତାଙ୍କର ମୁହଁଟା ଝଲସି ଉଠିଲା ଆଣ୍ଡ ସେ ଧନ୍ୟବାଦ ଜଣେଇଲେ। ଜଣେଇଲା ସମୟରେ ତାଙ୍କ ଭଏସଟା, ତାଙ୍କର ସାଉଣ୍ଡଟା ଚୋକ୍ ହେଇଯାଉଥିଲା, ମିନ୍ସ ରୁଦ୍ଧ ହେଇଯାଉଥିଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave for me." And ସେ ତାଙ୍କର ରୁଦ୍ଧ ହେଉଥିବା ସ୍ୱରରେ କହିଲେ, କ'ଣ କହିଲେ? ପକେଟରୁ କିଛି ସିଲିଂ, ଏ ସିଲିଂ, ସିଲିଂ କୁହାଯାଏ ପାଉଣ୍ଡର କ୍ଷୁଦ୍ରତମ ଆମାଉଣ୍ଟକୁ ସିଲିଂ କୁହାଯାଏ। ଗୋଟେ ସିଲିଂ ବାହାର କଲେ ପକେଟରୁ, କହିଲେ, ମୋ ଭାଇ ପାଇଁ, ମୋ ଭାଇର ସମାଧି ଉପରେ ପକାଇବା ପାଇଁ କିଛି ଫ୍ଲାୱାର ଆପଣ କିଣିଦେବେ ଆଉ ତା ସମାଧି ଉପରେ ପକାଇଦେବେ। ଓକେ, ମୋ ତରଫରୁ ମୋ ଭାଇର ସମାଧି ଉପରେ କିଛି ଫୁଲକୁ କିଣିକି ଆପଣ ପକାଇଦେବେ। In my emotion, I lowered my eyes. Writer କହୁଛନ୍ତି, ମୁଁ ଏତେ ମାତ୍ରାରେ ନରମ ହେଇଯାଇଥିଲି, ଇମୋସନାଲ୍ ହେଇଯାଇଥିଲି, ଇମୋସନ୍ ହେଇକି ମୋ ଆଖିଟା ତଳକୁ ହେଇଯାଇଥିଲା, ମୁଁ ତଳକୁ ଚାହିଁବାକୁ ଲାଗିଲି। The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତ ମୁଁ ନତମସ୍ତକ ହେଇଯାଇଥିଲି କି ପିଲାଟି ଏତେ କଷ୍ଟରେ ଗୋଟିଏ ସିଲିଂଟାକୁ ଏକତ୍ର କରିଛି ତା ଭାଇର ସମାଧି ଉପରେ ଫୁଲ ପକାଇବା ପାଇଁ। ଆଣ୍ଡ ମୁଁ ଚେଷ୍ଟା କଲି, ମୁଁ ଚାହିଁଲି କି ତାକୁ ଏଇଟା ରିଟର୍ଣ୍ଣ କରିଦେବା ପାଇଁ। ମୁଁ ତାକୁ ଏକ୍ସପ୍ଲେନ୍ କଲି, ତାକୁ ବତେଇଲି କି ଆମ ଦେଶ ଭାରତରେ କ'ଣ ହୁଏ, ଫୁଲ ଗୁଡ଼ାକ ବହୁତ ପରିମାଣରେ ମିଳନ୍ତି, ତ ଏଠି ପଇସାର କିଛି ଆବଶ୍ୟକତା ନାହିଁ। But considered, why should I deprive her of the joy this sacrifice would give her? Okay, କିନ୍ତୁ ମୁଁ ଚିନ୍ତା କଲି, ମୁଁ କାହିଁକି ତାକୁ ଡିପ୍ରାଇଭ୍ କରିବି, ବଞ୍ଚିତ କରିବି, ସେ ଯେଉଁ ସାକ୍ରିଫାଇସ୍ କରିକି ଯେଉଁ ଖୁସିଟିଏ ପାଇବ, ଯେଉଁ କଠିନ ପରିଶ୍ରମ କରିକି ସେ ଏକ ସିଲିଂଟାକୁ କଲେକ୍ଟ କରିଛି ତା ଭାଇର ସମାଧିରେ ଫୁଲ ପକାଇବା ପାଇଁ, ତ ମୁଁ ତାକୁ ଏ ଖୁସିରୁ ଜମା ବି ବଞ୍ଚିତ କରିବି ନାହିଁ। She was foregoing so much for love of her brother. Foregoing means ବହୁତ କଠିନ ପରିଶ୍ରମ କରିକି ଏଇ ମୁଦ୍ରାଟାକୁ ସେ ନିଜର ଭାଇର ଭଲ ପାଇବାଟାକୁ ସେ କଠିନତମ ଅବସ୍ଥା ଦେଇକି ଗତି କରିକି ତା ଭାଇର ଭଲ ପାଇବାଟାକୁ ଜାହିର କରିବା ପାଇଁ, ତାର ସମାଧି ଉପରେ ଫୁଲ ପକାଇବା ପାଇଁ ଯେଉଁ କ'ଣ ପ୍ରଚେଷ୍ଟାଟା କରିଛି, ମୁଁ ତାକୁ ବ୍ୟର୍ଥ ହେବାକୁ ଦେବାକୁ ଚାହୁଁନଥିଲି। The joy of doing it was beyond all price. ସେ ଯେଉଁ ଖୁସିଟିଏ ପାଇଛି, ଏଇ କଷ୍ଟ ସହିକି ପଇସା ଏକତ୍ର କରି ଯେଉଁ ଖୁସିଟି ପାଇଛି, ସେଇଟା ସବୁ ମୂଲ୍ୟକୁ ବଢ଼ିଯିବ। The grief on her heart would be eased a little.
ଯଦି ମୁଁ ସେ ଏକ ମୁଦ୍ରା ସିଲିଂଟାକୁ ଗ୍ରହଣ କରିନେବି, ତା ହୃଦୟରେ ଯେଉଁ କଷ୍ଟଟିଏ ଅଛି ସେଇଟା ବୋଧେ ଇଜ୍ଡ ଏ ଲିଟିଲ୍ ମିନ୍ସ ଅଳ୍ପ ମାତ୍ରାରେ କମିଯିବ। I picked up that shilling. Writer କହିଲେ, ମୁଁ ସେ ମୁଦ୍ରାଟାକୁ, ଶିଲିଂଟାକୁ ଗ୍ରହଣ କରିନେଲି। Maggie said, Maggie କହିଲେ, "I shall use this shilling." Maggie, I said, writer କହିଲେ, ମୁଁ ମ୍ୟାଗିଙ୍କୁ କହିଲି, "I shall use this shilling to buy flowers and put them on your brother's grave." କହିଲେ, ମୁଁ ମ୍ୟାଗିଙ୍କୁ କହିଲି, ମୁଁ ଆପଣଙ୍କ ଭାଇ ପାଇଁ, ଭାଇଙ୍କ ସମାଧିରେ ପକାଇବା ପାଇଁ ଏଇ ପଇସାକୁ ବ୍ୟବହାର କରିବି ଆଉ କିଣିବି, ଫୁଲଟି କିଣିକି ଆପଣଙ୍କ ଭାଇଙ୍କ ସମାଧିରେ ପକାଇଦେବି। Maggie stood up. Maggi ଠିଆ ହେଇଗଲେ। Okay, "How can I ever thank you?" ସେ କହିଲେ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଅର୍ପଣ କରିବି? ସେ କହିଲେ, "Goodbye, remember to write." And ତାଙ୍କୁ ବିଦାୟ ଜଣେଇକି ଗଲେ ଆଉ କହିଲେ, ମୋତେ ପତ୍ର ଲେଖିବା ପାଇଁ ଭୁଲିବେ ନାହିଁ। ଯେତେବେଳେ ଆପଣ ମୋ ଭାଇର ସମାଧି ଉପରେ ଫୁଲଟିଏ ପକାଇଦେବେ, ମୋତେ ଟିକେ ପତ୍ର ଲେଖିକି ଜଣେଇ ଦେବେ। I got up and held her hand. ମୁଁ ଉଠିଲି, ତାଙ୍କ ହାତକୁ ଧରିଲି। "Goodbye, Maggie, God bless you." ମ୍ୟାଗିଙ୍କ ହାତକୁ ଧରିକି ରାଇଟର କହିଲେ, ବିଦାୟ ଜଣେଇଲେ, କହିଲେ, ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। I said, writer କହିଲେ। Maggie left. Maggi ସେଠୁ ପଳେଇଲେ। I wiped a tear from my eyes and went upstairs to pack my bags. Writer କହିଲେ, ମୁଁ ନିଜର ଲୁହ ପୋଛିଲି। ୱାଇପ୍ ମାନେ ପୋଛିବା। Wiped, wipe, WIP, wipe ମାନେ ପୋଛିବା। ମୋ ଲୁହ ଆଖିରୁ ପୋଛିକି ମୁଁ ମୋର ଅପଷ୍ଟାୟାରକୁ, ଉପର ତାଲାକୁ ପଳେଇଲି ଜିନିଷ ପ୍ୟାକ୍ କରିବା ପାଇଁ, ଭାରତ ଫେରି ଆସିବା ପାଇଁ। ତ ଏଠି ଯେଉଁ ବିଷୟରେ ଆମେ କଥାଟି ହେଲୁ, ଯେଉଁ ସିଲିଂଟା, ଏକ ମୁଦ୍ରାଟାକୁ ଯେଉଁ ଝିଅଟି କଲେକ୍ଟ କରିଥିଲା ତା ଭାଇକୁ ସମାଧି ଉପରେ ଫୁଲ ପକାଇବା ପାଇଁ, ଏକ ମୁଦ୍ରା ଆଉ ସିଲିଂ, ୱାନ୍ ସିଲିଂଟା କଲେକ୍ଟ କରିଥିଲା, ସେଇଟା ଥିଲା କ'ଣ? ପ୍ରାଇସଲେସ୍ ଥିଲା। ପ୍ରାଇସଲେସ୍ ଥିଲା ମାନେ ଦୁର୍ମୂଲ୍ୟ ଥିଲା। ଏଇଟା ତାର ଯେଉଁ କଠିନ ପରିଶ୍ରମ କରିକି ତାର ଭଲ ପାଇବାଟା, ତାର ଯେଉଁ ଭକ୍ତିଟାକୁ ସେ ଜାହିର କରିଥିଲା ତା ଭାଇ ପାଇଁ, ସେଇଟା ଥିଲା ପ୍ରାଇସଲେସ୍ ଥିଲା।